ମହାନଦୀ, ସେଇଟା ହେଉଛି ଗେଟ୍ ଯେଉଁ ଦେଖିପାରୁଥିବେ। ଆଜି ବହୁତ ଦିନ ପରେ ଅଜା ଗାଡ଼ି ଚଲେଇବା। ଦେଖନ୍ତୁ, ହାତରେ ପେଡାଲ ମରା ହବ। ରୋଷେଇ କରୁଛନ୍ତି ଆମର। Guys, welcome to my new vlog. ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ବହୁତ ଖୁସି ଲାଗୁଛି, ଆମେ ଯିବୁ ଅଜା ଘରକୁ, ଆମ ଅଜା ଘରକୁ ଆମେ ବୋଉର ମୋର, କାହିଁକିନା ଶନିବାର ଦିନ ଆମ ଅଜାଙ୍କର ଯେଉଁ ମନ୍ଦିର, ଶନି ମନ୍ଦିର, ସେଇଟା ମାନେ ହୋମ ଗୁଡ଼ିଆ ହେବ। ଆମେ ବୋଉର ମୋର ଯାଉଛୁ। ବୋଉ ସବୁ ସଜାସଜି କରି ଥୋଉଛି ଅଜା ଘର ନେବାକୁ। ଏଇନା ଟ୍ରେନ୍ ଅଛି, ଆଉ ଅଧଘଣ୍ଟା ପରେ ଆମେ ଯିବୁ, ଏଇନା ବାହାରିବୁ ଗାଡ଼ିରେ। ଆପଣମାନଙ୍କୁ ବି ଆମ ଅଜା ଘର ଦେଖେଇବା କେମିତି ହେଇଛି, ଆମ ଅଜା କେମିତି ଅଛନ୍ତି, ତାଙ୍କ ଘର ଦେଖିବା। ଫାଷ୍ଟ ଆମେ ଭୂଷଣପୁର ଷ୍ଟେସନ ଦେଇକି ଯିବା, ତାପରେ ଭୂଷଣପୁର ଷ୍ଟେସନରୁ କଟକ। ତ ଆମେ ଏବେ ବୋଉର ମୋର ଆସିକି ଷ୍ଟେସନଟି ବସିଲାଣି, ଆମ ଭୂଷଣପୁର ଷ୍ଟେସନ ଟିକେ। ଟ୍ରେନ୍ ଆସିବାକୁ ନେଇ ଆମେ ବୋଉର ମୋର ୱେଟ୍ କରିଛୁ। ଟ୍ରେନ୍ ଆସିଲେ ଆମେ ଚଢ଼ିବୁ। ତ ଟ୍ରେନ୍ରେ ବସି ପଡ଼ିକି ଏବେ ଫାଇନାଲି କଟକ ପାଖେଇଲାଣି, ଅଳ୍ପ ସମୟ ଲାଗିବ। ଏଇଠି ଦେଖନ୍ତୁ, ମହାନଦୀ ବ୍ରିଜ୍ ପାଇଗଲା କଟକର। ତ ପାଇବାକୁ, କିନ୍ତୁ ଆମେ ପିଲାବେଳେ ଯେତେବେଳେ ଏଇ ବାଟେ ଦେଇକି ଯିବୁ, ଆମେ ଭାବିବୁ ଯେ ଏଇ ବ୍ରିଜ୍ ଦେଇକି ଗଲେ କଟକ ପାଇଯିବ। ତ ଆମେ ଟ୍ରେନ୍ରୁ ଓହ୍ଲେଇକି ପଳେଇ ଆଇଲୁ। ଏ ଦେଖନ୍ତୁ, କଟକର ପ୍ଲାଟଫର୍ମ କେତେ ଏଇ ଟାଇପ୍ର ହେଇଛି ଡିଜାଇନ୍, ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ଷ୍ଟେସନରୁ ପଳେଇ ଆସିଲୁ ବାହାର ପଟକୁ। ଆମ ଅଜା କହିଲା ମାମୁଁ ଯାଇଛି ଆଣିବାକୁ ଅଟୋ ଧରିକି। ଏବେ ଅଟୋରେ ବସିକି ଯିବୁ ଅଜା ଘରକୁ। ତ ଫାଇନାଲି ଅଜାଙ୍କ ଘରେ ଆମେ ପହଞ୍ଚିଗଲୁ। ତ ଗାଇସ୍, ଦେଖନ୍ତୁ, ଏଇ ହେଉଛନ୍ତି ଆମ ଅଜା। ଆମ ଅଜା କୁଆଡ଼େ ଯାଇଥିଲେ, ଏବେ ଆସିଲେ, ବସିଲେ ଟିକେ। ତ ବସୁ ବସୁ ଆମ ବୋଉ ଆଉ ମାଇଁରେ ସବୁ ଚାରିପଟେ ବସିଛନ୍ତି, କାହିଁକି ଗଲେ ବର୍ଷରେ ଥରେ ଯେଉଁଠି ଆସନ୍ତି, ବହୁତ ମନେ ପଡ଼ୁଥିବ। ସେଇଟା ହେଉଛି ତଳ ଫ୍ଲୋର୍, ଏଇଟା ହେଉଛି ଉପର ଫ୍ଲୋର୍। ଉପରକୁ ଯିବା, ଦେଖିବା। ଆସିଲୁ। ଏଇଟା ହେଉଛି ଆମ ମାମୁଙ୍କ ରୁମ୍। ଯାହା ଗରମ ଦିନେ, ବହୁତ ଗରମ ଦିନେ ଏସି ଲାଗିଛି, ଦେଖନ୍ତୁ, ଭଲ ଲାଗୁଛି। ମାଉସୀଙ୍କ ପୁଅ କାଳିଆ ବହୁତ ଦୁଷ୍ଟ ହେଉଛି, ସେତେବେଳୁ ଆସିଲାଣି। ଇଏ ହେଉଛି ଆମ ମାମୁଙ୍କ ଝିଅ, ହେଉଛି ମାମୁଙ୍କ ଝିଅ ରାନୀ ମହାରାନୀ। ତାପରେ ଏଇ ଆମ ମାଉସୀ କଣ ଭାଣଜି। ଇଏ ନଣ୍ଡା ମୁଣ୍ଡା ଖାଲି ଟୁମ୍ ଟୁମ୍ ଟାଣା କରୁଛି। ଯାହା କହିଥିଲା ଶୁକୁରା ଆଣିବାକୁ, ସେଥିପାଇଁ ଆମ ଏଇଠି ସବୁ ରୋଷେଇବାସ କରୁଛନ୍ତି। ଶୁକୁରା ଧରିକି ଆସିଛୁ ଗାଁରୁ। ପରିବାପତ୍ର କଟାକଟି, ଏଇ ପରିବାପତ୍ର କଟାକଟି କରୁଛି। ବାଇଗଣ ବି କଟା ହେଲା। ଏଥିରେ କ'ଣ ହବ ଯେ? ଚିଙ୍ଗୁଡ଼ି ଘାଣ୍ଟ। ଏଥିରେ ଚିଙ୍ଗୁଡ଼ି ଘାଣ୍ଟ ହବ। ତାପରେ ଆମର ଶୁକୁରା ତରକାରୀ ବନେଇ ଥୁଆ ହେଇଛି, ଅଜା ଖାଇବେ ନା।
କାଠ ବାହାର କରିଦେ।
ଏପଟେ ଶାଗ ଆମର ରେଡ଼ି ଥୁଆ ହେଲାଣି। ମାଇଁ ରୋଷେଇ କରୁଛନ୍ତି ଆମର। ଆମ ବୋଉ ହେଉଛି ରୋଷେଇଆ, ମାଇଁ କିନ୍ତୁ ହେଲ୍ପର, ମାନେ ସବୁ କଟାକଟି କରିକି ଥୋଇବେ ସବୁ। ଏପଟେ ଭାତ ଝୁଡ଼ିରେ ଏବଂ ଗାଙ୍ଗଲାରେ ଥୁଆ ହେଇଛି। କୁଣିଆ ଯେଉଁ ଆସି, ଆମେ ଯେଉଁ ଆସିବୁ ଖାଇବୁ ସେଥିପାଇଁ। ମୋ ଅଜା ଯେଉଁ ରହୁଛନ୍ତି ଏଇଠି କଟକରେ, ତାଙ୍କ ନାଁ ହେଉଛି ବେନୁ ବାବା। ତ ଆପଣମାନଙ୍କର ଯଦି କୌଣସି ଅସୁବିଧା ହେଉଛି, ମାନେ କିଏ ଧର ତୁମ ଘରୁ ଚୋରି ନେଇଗଲା କି କ'ଣ ହେଲା, ଖଡ଼ି ଫଡ଼ି ପକାଇ ପାରିବେ, ଆମ ଅଜା ଘରକୁ ଆସିକି ପକାଇ ପାରିବେ। ତାପରେ ମାନେ ତୁମ ଭାଗ୍ୟରେ ଯେଉଁଟା ଥବ, ମାନେ ହେଉନଥିବ, କୌଣସି ଗ୍ରହ ଫ ମାନେ କାରଣରୁ ହେଉନଥିବ ସେ କାର୍ଯ୍ୟଟା, ମାନେ ଆମ ଅଜା ପାଖକୁ ଆସିଲେ, କଟକକୁ ଏଠିକି ଆସିଲେ, ଆପଣମାନଙ୍କୁ ଅଜା ଗୋଟେ ଡଉଁରିଆ ଦେବେ। ସେ ଡଉଁରିଆ ପିନ୍ଧିଲେ ଏବଂ କେତେଟା ଶନିବାର ପାଳନ କଲେ, ତ ଯାହା ବି ଆପଣଙ୍କର ଅସୁବିଧା ହେଇଯିବ, ତାକୁ ପୁରା ସଲ୍ଭ ହେଇଯିବ। ତ ନିଶ୍ଚିତ ଭାବରେ ଆପଣମାନେ ଯଦି ମାନେ ନ ଆସିବାକୁ ଚାହିଁବେ ଏଠିକି, ତାହେଲେ ଡିସ୍କ୍ରିପସନ୍ରେ ମୋ ନମ୍ବର ଦିଆହେଇଛି, ସେ ନମ୍ବରକୁ ମୋତେ କଣ୍ଟାକ୍ଟ କରନ୍ତୁ। ତ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ କହିବି ସବୁକିଛି। ଅଜାର ଗାଡ଼ି, ଆମ ଅଜା ଏଇଥିରେ ସବୁଆଡ଼େ ଯିବା ଆସିବା କରୁଛି। ଆମେ ଏଇଥିରେ ଚଲେଇବା। କାଲି ଚଲେଇଲୁ, ମୁଁ ବସିବି, ରହ। ନାଇଁ, ସେଇଠି ବସି, ସେଇଠି ବସି।
ଗାଡ଼ିଟା ଚଲେଇବା ଦେଖିବା, କାଳୁ ଆମର ଚଲେଇବ, ମୁଁ ବସିକି ପଛରେ। ଦେଖନ୍ତୁ, ଚାଲିଲା ଆମର ଗାଡ଼ି ନା ଚଲେଇଲୁ। ଟୁମ୍ ଟୁମ୍ ଟାଣ।
ଡୁମ୍ ଡୁମ୍ ଟେଣ ରେ। ପେଲ ପେଲ।
ପେଲି ମୁଁ, ହଁ ପେଲି। ଦେଖି ଚଲା। ଦେଖନ୍ତୁ, ଆମ ଗାଡ଼ି ଚାଲିଲା, କାଳୁ ଚଲେଇଲେ ଆମର ଗାଡ଼ି। ଚଲେଇଲୁ।
ଗଣ୍ଡୁ।
ମୁଁ ପଛରୁ ପେଲୁଛି, ଛୋଟ ପିଲାଟା ମାରିବନି ତ ପେଡାଲ, ପେଲୁଛି ପଛରୁ। ଚଲା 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 ଚଲା, ଜୋର ଜୋର ମାର, ଜୋର ମାର, ଜୋର। ସିଧା ଗଲା, ମଡ଼ନି କୁଆଡ଼େ। ଏଇଠି ଶନି ମନ୍ଦିରରେ ଯଜ୍ଞ ହେବ କାଲି, ଆଜି ସବୁ ବନ୍ଧାବନ୍ଧି ଚାଲିଛି। କାଲି ଆପଣମାନେ ଦେଖିବେ ଶନି ମନ୍ଦିର ଯଜ୍ଞ କେମିତି ହେଉଛି। ଦେଖନ୍ତୁ, ଏଇଟା ହେଉଛି ମହାନଦୀ କଟକର। ତ ଆଗେ ଆମେ ପ୍ରତିବର୍ଷ ଆସୁଛୁ ଏଠିକି, ଶନି ମନ୍ଦିର ଏଠିକି। ତ ଭଲ ଲାଗୁଛି ବହୁତ। ମାନେ ଆଗେ ଛୋଟବେଳେ ଯେଉଁ ଆସୁଥିଲୁ, ବହୁତ ଭଲ ଲାଗୁଥିଲା, ମାନେ ଯିବାକୁ ଇଚ୍ଛା ହେଉନଥିଲା। ତ ଏଇଠିକି ଆସିକି ମହାନଦୀରେ ଗାଧେଇବୁ, କୁମ୍ଭ ବୁଡ଼େଇବୁ ଶନି ମନ୍ଦିରଠି। ମହାନଦୀ, ସେଇଟା ହେଉଛି ଗେଟ୍ ଯେଉଁ ଦେଖିପାରୁଥିବେ। ସେଠୁ ପାଣି ଆଉଛି, ମାନେ ଏବେ ପାଣି ଛାଡ଼ିନି, ଯଦି ପାଣି ଛାଡ଼ିବ ପୁରା ଏଗୁଡ଼ା ସବୁ ଫୁଲ୍ ହେଇଯିବ। ଏଇଟା ବନ୍ଧା ହେଇଛି ଦେଖନ୍ତୁ ବହୁତ, ମାନେ କିଛି ଦିନ ପରେ ଗୋଟେ ଲୋକଟା ଭାସିକି ପଳେଇଥିଲା, ତ ସେଥିପାଇଁ ୟାକୁ ବନ୍ଧା ହେଇଛି। କାଳେ ଲୋକ ଯେଉଁ କୁମ୍ଭ କାଲି ବୁଡ଼େଇବେ, ତ ସେପଟକୁ ଗଲେ ଭାସିକି ପଳେଇବେ, ସେଥିପାଇଁ ଦେଖନ୍ତୁ ସେଫ୍ଟି ପାଇଁ ସେଇଟା ସ୍ତ୍ରୀ ଲୋକ ସେପଟେ କୁମ୍ଭ ବୁଡ଼େଇବେ, ଏପଟେ ପୁରୁଷ ଲୋକ ଯେଉଁ କଳସ ବୁଡ଼େଇବେ, ବୁଡ଼େଇକି ଏଇଠୁ ନେଇକି ସେଠିକି ଯିବେ ମନ୍ଦିର ଠିକି ପାଣି ଢାଳିବେ। ଦେଖନ୍ତୁ, ଆମ ମାଗା ପଳେଇ ଆସିଲା ଏଇନା ପଛ ଡିଆଁରେ, ସେକେଣ୍ଡ ଡିଆଁରେ। ଆମେ ତିନି ଜଣ ଆସିଥାନ୍ତୁ, ମାଗା ରହିଗଲା, ପଛରେ ଆସିଲା। ଆଜି ବହୁତ ଦିନ ପରେ ଅଜା ଗାଡ଼ି ଚଲେଇବା। ଦେଖନ୍ତୁ, ହାତରେ ପେଡାଲ ମରା ହବ, ହାତରେ ପେଡାଲ ମରା ହବ, ଆଉ ଗୋଟେ ହାତରେ ହ୍ୟାଣ୍ଡେଲ ଧରା ହବ। ଇଏ ଗୋଟେ ଗାଡ଼ି, ଇଏ ଗୋଟେ ଟାଇପ୍ର ଗାଡ଼ି। ମାର ପେଡାଲ, ମାର, ମାର ଜୋର। ଏ ଇଆଡ଼େ ବୁଲେ, ଇଆଡ଼େ ବୁଲେ, ଇଆଡ଼େ ବୁଲେ। ତୁ ଯାଇଲୁ ଠିକ୍ କରିଦେବୁ। ଏଟା ମାଡୁଆ ଏଇଟା ଥାଉ, ଏଇଟା ଭଲ ହେଇଛି ଅଜା ତରକାରୀ, ଶୁଖୁଡ଼ା ତରକାରୀ ଆଉ ଇଏ ଚିଙ୍ଗୁଡ଼ି। ସେ ଶାଗରେ କ'ଣ ମାଛ ପଡ଼ିଛି?
ଆମେ ସେଇ ଶୁକୁଡ଼ା ମାଛ କଣ୍ଟା ଛଡ଼େଇକି କରିବୁ ଆଣେ ପଇସା ଗୁଡ଼ା କରିବୁ। ସଜନା ଶାଗ ଦେଇ କାକୁଡ଼ା।
ତ ଗାଇସ୍, ଆଜି ଆମେ ଆସିଥିଲୁ ଅଜା ଘରକୁ ବର୍ଷକେ ଥରେ, ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ପୁଣି ଥରେ ନେଇ ଆସିବି ଆଉ ଗୋଟେ ନୂଆ ଭିଡ଼ିଓଟି।